ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି। ରେସିପିଟି ହେଉଛି କାଢା। ଆପଣମାନେ ଜାଣିଥିବେ କାଢା ଦେହ ପାଇଁ କେତେ ଉପକାରିତା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଥଣ୍ଡା ଜ୍ୱର କିମ୍ବା ଗଳା ଖରାପ ଥିଲେ ତାହେଲେ ସକାଳ ଟାଇମରେ ଗୋଟେ କପ୍ କାଢା ପିଇ ନିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଦେହ ଭଲ ହେଇଯିବ ଆଉ ବହୁତ ଆରାମ ମଧ୍ୟ ଲାଗିବ। ତ ଏବେ ଚାଲନ୍ତୁ ବନା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ବନା ଷ୍ଟାର୍ଟ କରିବା। ତ ଆୟୁର୍ବେଦିକ କାଢା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ପ୍ରଥମେ ମୁଁ ଏଠି 2ଟି ତେଜପତ୍ର ନେଇଛି
ଆଉ 7ଟା ଲବଙ୍ଗ ନେଇଛି।
ତାପରେ 10ରୁ 12ଟା ତୁଳସୀ ପତ୍ର ନେଇଛି, 2ରୁ 3ଟା ଗ୍ରୀନ୍ ଇଲାଇଚି ନେଇଛି। ତ ମୁଁ ଏଠି ଗ୍ରୀନ୍ ଇଲାଇଚି ନେଇଛି ଆଉ ବଡ଼ ଇଲାଇଚି ବି ନେଇଛି। ଆପଣମାନେ ଚାହିଁଲେ ଯୁଆଡ଼ୁ ହେଲେ ଗୋଟେ ନେଇପାରିବେ, ନହେଲେ ଦୁଇଟା ଯାକ ବି ନେଇପାରିବେ। ତ ମୁଁ ଏଠି 2 କପ୍ ମାମୁଜିରେ ସବୁ ସାମଗ୍ରୀକୁ ନେଇଛି। ଆପଣମାନେ ଯଦି ଗୋଟେ କପ୍ ବନେଇବେ ତାହେଲେ ଗୋଟେ କପ୍ ବନେଇବା ପାଇଁ ଏ ସାମଗ୍ରୀରୁ ଅଧା ନିଅନ୍ତୁ। ତ ମୁଁ ଏଠି ହାଫ୍ ଇଞ୍ଚରୁ ଟିକେ କମ୍ ଅଦା ନେଇଛି। ଆପଣମାନେ ଚାହିଁଲେ ଅଧିକ କିମ୍ବା କମ୍ ବି ନେଇପାରିବେ। ତାପରେ ମୁଁ ଏଠି ଅଦାରୁ ଚୋପା ଛଡ଼େଇକି ନେଇଛି। ଆପଣମାନେ ଚାହିଁଲେ ଚୋପା ନ ଛଡ଼େଇକି ଚୋପା ସହ ବି ନେଇପାରିବେ। ତାପରେ 13ରୁ 14ଟା ମରିଚ ନେଇଛି। ତାପରେ ମୁଁ ଏଠି ଅଳ୍ପ କିଛି ଶୁଖିଲା ଅଦା ନେଇଛି, ଯାହାକୁ କି ଶୁଣ୍ଠି ବି କୁହାଯାଏ। ତ ମୁଁ ଏଠି ଗୋଟି ପଣ ନେଇଛି। ଆପଣମାନଙ୍କ ପାଖରେ ଯଦି ପାଉଡ଼ର ଅଛି ଆର ଅଧ ଚାମଚ ଭଳି ନେଇଯାଆନ୍ତୁ। ତାପରେ ମୁଁ ଏଠି ଗୋଟେ ଚାମଚ ଭଳି ପାନମହୁରି ନେଇଛି। ଆପଣମାନେ ଜାଣିଛନ୍ତି ପାନମହୁରିକି ସିଝେଇକି ଯଦି ତାର ପାଣି ପିଆଯାଏ ତାହେଲେ ପେଟ ଥଣ୍ଡା ରଖିଥାଏ। ହାଫ୍ ଚାମଚର ଅଧା ହଳଦୀ ନେଇଛି। ତାପରେ 3ରୁ 4 ଚାମଚ ଭଳି ଗୁଡ଼ ନେଇଛି। ଯଦି ଆପଣମାନଙ୍କ ପାଖରେ ଗୁଡ଼ ନାହିଁ ତାହେଲେ ହନି ନିଅନ୍ତୁ। ଏଇ ଦୁଇଟା ଜିନିଷରୁ ଯେଉଁଟା ଆପଣମାନଙ୍କ ପାଖରେ ଅଛି ଆପଣମାନେ ସେଇଆକୁ ୟୁଜ୍ କରିପାରିବେ। ତ ପ୍ରଥମେ ଆମେ ଶୁଖିଲା ମସଲାକୁ ଛେଚି ନେବା ଦରଦର ଖଣ୍ଡରେ, ଇଲାଇଚି ଆଉ ମରିଚ ଆଉ ଲବଙ୍ଗକୁ। ତ ବଡ଼ ଇଲାଇଚିରୁ ଏଠି ମୁଁ ଗୋଟା ଦେଇଦେଉଛି, ଆପଣମାନେ ଚାହିଁଲେ ଖଣ୍ଡେ ବି ଦେଇପାରିବେ। ତାପରେ 6ରୁ 7ଟା ଲବଙ୍ଗ ଦେଇଦେବା। ତାପରେ କିଛି ମରିଚ ଦେଇଦେବା, 3ଟା ଗ୍ରୀନ୍ ଇଲାଇଚି ଦେଇଦେବା। ତ ଏବେ ମୁଁ ଏ ମସଲାକୁ ସବୁ ଦରଦର ଖଣ୍ଡରେ ଛେଚି ନେଇଛି। ତ ଏବେ ଆକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। ଆମେ ରଖିଥିବା ଶୁଣ୍ଠିକୁ ବି ଆ ଦେହରେ ଦେଇକି ଦରଦର ଖଣ୍ଡରେ ଛେଚି ନେବା। ଇଏ ବି ଆମର ଛେଚି ହେଇଗଲାଣି। ଆମେ ଆକୁ ସେଇ ବାଉଲରେ କାଢ଼ି ନେବା। ଅଦାକୁ ବି ଆମେ ଦରଦର ଖଣ୍ଡରେ ଛେଚି ନେବା। ତ ଏବେ ଏଠି ମୁଁ ଗୋଟେ ସସ୍ପ୍ୟାନ୍କୁ ବସାଇ ନେଇଛି। ତ ଏବେ ଆମେ 2 କପ୍ କାଢା ପାଇଁ 2 ଗ୍ଲାସ୍ ଭଳି ପାଣି ଆଡ଼୍ କରିଦେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଣିକି ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଏବେ ଆମର ଫୁଟିଗଲାଣି। ଏବେ ଆମେ ରଖିଥିବା ସବୁ ମସଲାକୁ ଦେଇଦେବା। ତ ଏଇଥିରେ ମୁଁ ସବୁଯାକ ମସଲାକୁ ଛେଚିକି ନେଇଥିଲି, ଏବେ ଆମେ ଦେଇଦେବା। ତ ଗୁଜୁରାତିରେ ପଟାସିୟମ୍, ମ୍ୟାଗ୍ନେସିୟମ୍ ଭାଗ ରହିଥାଏ, ଚର୍ବି କମ୍ କରିବାରେ ବି ସାହାଯ୍ୟ କରିଥାଏ। ଲବଙ୍ଗରେ ମଧ୍ୟ ଆଣ୍ଟିମାଇକ୍ରୋବିଆଲ ଭାଗ ରହିଥାଏ, ପାଟି ଦୁର୍ଗନ୍ଧ ଦୂର କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ସେହିପରି ମରିଚ କଫ ବା ବାୟୁ ଦୋଷକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତାପରେ ଛେଚିକି ରଖିଥିବା କିଛି ଅଦାକୁ ଦେଇଦେବା। ସେହିପରି ଅଦାରେ ମଧ୍ୟ ପ୍ରୋଟିନ୍ ବା କାର୍ବୋହାଇଡ୍ରେଟ୍ ବା ଆଇରନ୍ ଭାଗ ରହିଥାଏ। ଆଣ୍ଠୁ ଗଣ୍ଠି ଧରିବା ବା ବାତ ରୋଗକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରିଥାଏ। ତ ଏବେ ଆମେ ଦେଇଦେବା 2ଟି ତେଜପତ୍ର। ତେଜପତ୍ର ଗ୍ୟାସ୍ ବା ଆସିଡିଟିକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତାପରେ ଦେଇଦେବା କିଛି ତୁଳସୀ ପତ୍ର। ତୁଳସୀ ପତ୍ର ଆଜମା ବା ଶ୍ୱାସ ଭଳି ରୋଗକୁ ଦୂର କରିଥାଏ।
କାଶ, କମ୍ଫ ବା ଥଣ୍ଡା ବା ଗଳା ଖରାପ ଥିଲେ ତୁଳସୀ ପତ୍ର ଭଲ କରିବାରେ ସାହାଯ୍ୟ କରିଥାଏ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଆଉ ହାଲକା କଲର୍ ବି ଚେଞ୍ଜ ହେଇ ଆସିଲାଣି।
ତାପରେ ଚାମଚ ସାହାଯ୍ୟ ଟିକେ ଗୋଳେଇ ନେବା। ଏବେ ଆମେ ରଖିଥିବା ଗୋଟେ ଚାମଚ ପାନମଧୁରୀକୁ ଆଡ଼୍ କରିଦେବା।
ପାନମଧୁରୀ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ପେଟ ବା ଅନ୍ତନଳୀର ପୋଡ଼ା ଜଳାକୁ ଭଲ କରିବାରେ ସାହାଯ୍ୟ କରିଥାଏ।
ତାପରେ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଆଡ଼୍ କରିଦେବା। ସେହିପରି ହଳଦୀ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଆଉ ଯେକୌଣସି ଇନଫେକ୍ସନ୍ ମୁକ୍ତି ମଧ୍ୟ ଦେଇଥାଏ।
ତାପରେ ଦେଇଦେବା ଆବଶ୍ୟକତା ଅନୁସାରେ ଗୁଡ଼। ସେହିପରି ଗୁଡ଼ ମଧ୍ୟ
ରକ୍ତହୀନତା ଦୂର କରିବାରେ ସାହାଯ୍ୟ କରିଥାଏ ଆଉ ଲିଭରକୁ ସଫା ରଖିଥାଏ। ଗୁଡ଼ ଦେବା ଦ୍ୱାରା କାଢ଼ାର ଷ୍ଟ୍ରଙ୍ଗ ଫ୍ଲେଭରକୁ ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ସବୁ ଜିନିଷ ଦେଇସାରିଲା ପରେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା। ଯେତେ ଭଲ ଭାବେ ଫୁଟେଇବେ ମସଲା ସେତେ ସିଝିବ ଆଉ ଭଲ ବାସ୍ନା ମଧ୍ୟ ଆସିବ। ଏବେ ମୁଁ 8 ମିନିଟ୍ ପରେ ଦେଖାଉଛି, ଦେଖିପାରୁଥିବେ ଆପଣମାନେ କେତେ ଭଲ ସୁନ୍ଦର କଲର୍ ଆସିଛି ଆଉ କାଢ଼ା ଆମର ବିଲକୁଲ ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଆକୁ କପ୍ରେ ସର୍ଭ ମଧ୍ୟ କରିନେବା।
ଛୋଟରୁ ବଡ଼ କେହି ବି ପସନ୍ଦ ନ କରୁଥିବା ଲୋକ ବି ୟାକୁ ଆରାମସେ ପିଇପାରିବେ। ପିଇବା ପାଇଁ ଯେତେ ବାସ୍ନା ଭରା ଟେଷ୍ଟି, ସେତିକି ଶରୀର ପାଇଁ ମଧ୍ୟ ଉପକାରିତା। ଯଦି ଆପଣମାନେ ସକାଳୁ ଏଥିରୁ ଗୋଟେ କପ୍ ପିଇ ନିଅନ୍ତି, ତାହେଲେ ଶରୀରକୁ ବହୁତ ଆରାମ ଲାଗିଥାଏ। ଯଦି ଆପଣମାନେ ୟାକୁ ବର୍ଷା ଦିନେ ବନେଇକି ପିଇଥାନ୍ତି, ତାହେଲେ ଇଏ ଶରୀରକୁ ବହୁତ ମାତ୍ରାରେ ଆରାମ ଦେଇଥାଏ ଆଉ ଥଣ୍ଡା, ଜ୍ୱର, କାଶ, କମ୍ଫରୁ ମଧ୍ୟ ମୁକ୍ତି ଦେଇଥାଏ। ତ ଆପଣମାନେ ବି ଏହିପରି ଜରୁର ଥରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।